ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତରେ ଥିବା କଲ୍ୟାଣୀ ମଣ୍ଡପଠାରେ ବ୍ଲକ କଂଗ୍ରେସ ପକ୍ଷରୁ 137ତମ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ବ୍ଲକ କଂଗ୍ରେସ ଦଳର ସଭାପତି କୋଟା ସୂର୍ୟା ରାଓଙ୍କ ନେତୃତ୍ୱରେ ଅନୁଷ୍ଠିତ ଦିବସରେ ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା ଉପସ୍ଥିତ ରହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳ କିପରି ସୁଦୃଢ଼ ହେବ, ଭୋଟର ଦଳ ସଂଗଠନ କିପରି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଏସ୍ସିସେଲ୍ ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ଗାଣ୍ଟା, ନଗର କଂଗ୍ରେସ ସଭାପତି ସିଏଚ୍ ନାଗେଶ୍ୱର, ଏସ୍ସିସେଲ୍ର ଉପଦେଷ୍ଟା ପ୍ରହ୍ଲାଦ କନ୍ଧପାଣି, ଏସ୍ସିସେଲ୍ର ସଭାପତି ସାଧୁରାମ ପଲକିଆ, ଯୁବ କଂଗ୍ରେସ ସମ୍ପାଦକ କିରଣ ରତ୍ନାଲୁ ସମେତ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ଆମର କଂଗ୍ରେସ ପରମ ପରମରେ କଂଗ୍ରେସ ପାର୍ଟି ଗୋଟେ ସ୍ୱାଧୀନ ପାର୍ଟି। ଏଟା ହେଉଛି ସ୍ୱାଧୀନ ପାର୍ଟି ମହାତ୍ମା ଗାନ୍ଧୀର, ଯେ ଆଜିକୁ 133 ବର୍ଷ ପାଳନ କରି ଚାଲୁଛି। ଏବେ ମଧ୍ୟ ଅନଡିଭାଇଡେଡ଼ କୋରାପୁଟ ସେଠି ସେତେବେଳେ କଂଗ୍ରେସ ଭବନରେ ଚାଲିଥିଲା। ଏବେ ବ୍ଲକ ୱାଇଜ୍ ମଧ୍ୟ ଡେଭଲପ୍ ହେଲା ଯେ ବ୍ଲକ ୱାଇଜ୍ ମଧ୍ୟ ଆମେ କରୁଛୁ। ଯେଉଁ ପାର୍ଟି ବୋଲେ ସଂଗଠନ, ସଂଗଠନ ଗୋଟେ ଘର ଯେମିତି ମନମାଳ ନଥାଇ କରି କଂଗ୍ରେସ ପାର୍ଟି ଆଗକୁ ଯେମିତି ଯିବ, ଆମର କ୍ୟାଣ୍ଡିଡେଟ୍ ମାନେ ଯେମିତି ଜିତିବେ, ଆମେ ସେଥିପାଇଁ ଏ ଯୁଦ୍ଧ କ୍ଷେତ୍ରରେ ଷ୍ଟଡି କରୁଛୁ।
ଆଜ୍ଞା, 1885 ମସିହାରେ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ ହେଇଥିଲା। ବର୍ତ୍ତମାନ ଆଜିକୁ 137 ବର୍ଷ ହେଲା କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରିକି ଆସୁଛି। ସେଥିପାଇଁ ଆଜି ଆମେ ମଧ୍ୟ ଆଜି ଏଇ ଦିନରେ ପ୍ରତିବର୍ଷ ପାଳନ କରୁଛୁ। ସେଥିପାଇଁ ସବୁ କଂଗ୍ରେସ ପ୍ରେମୀକୁ ପ୍ରତି ବ୍ଲକରେ ଏବଂ ପ୍ରତି ଜିଲ୍ଲାରେ ସବୁ ଜାଗାରେ ସବୁ କଂଗ୍ରେସ ପାଳନ କରିବା ପାଇଁ ସବୁ ନିର୍ଦ୍ଦେଶ ଦେଇଛୁ। ସେଥିପାଇଁ ଆମେ କଲ୍ୟାଣସିଂହପୁର ବ୍ଲକର ସବୁ କର୍ମୀ, ସବୁ ପଞ୍ଚାୟତ ସମସ୍ତଙ୍କୁ ଡାକି ଆମେ ସବୁ ଏକତ୍ରିତ କରି ସଂଗଠନ କରିକି କେମିତି କଂଗ୍ରେସ ପାର୍ଟି ଆଗକୁ ମଜବୁତ କରିବୁ, ସେଇ ଉପରେ ଆମେ ଆଜି ନିର୍ଣ୍ଣୟ ନେବା ପାଇଁ ଆମେ ନିଷ୍ପତ୍ତି କରିଛୁ।
ଆଗକୁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଦଳ କେମିତି ପ୍ରସ୍ତୁତ ଅଛି ସାର୍?
ଆମେ ପୁରା ପ୍ରସ୍ତୁତ ଅଛୁ ଆଜ୍ଞା। ଆଗକୁ ଇଲେକ୍ସନ୍ ଆମେ 2022 ଇଲେକ୍ସନରେ ଆମେ ଯେମିତି କଂଗ୍ରେସ ଆଗକୁ ଆଜି ନେତୃତ୍ୱ ନେଇକି ଲଢ଼େଇକି କଂଗ୍ରେସ ପାର୍ଟି ଜିତେଇବ ବୋଲି ଆମର ପ୍ରସ୍ତୁତ ଅଛୁ ଆମେ।